ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁରୁଳି ପଞ୍ଚାୟତ ଚାଟିକଣା ଖଜୁରୀଯିବା ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ଏକ ବିଶାଳ ପଥର ପାହାଡ଼ ଉପରୁ ରାସ୍ତାକୁ ମଝିକୁ ଖସିଯିବା ଫଳରେ ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକାର ଅଞ୍ଚଳବାସୀ। ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ଅବପାତ ଯୋଗୁଁ ରାଜ୍ୟରେ ପରେ କୁରୁଳିରେ 2 ଦିନ ଧରି ଲଗାଣ ବର୍ଷା ଚାଲିଛି। ବେଳକୁ ବେଳ ବର୍ଷା ବଢ଼ିବା ସହିତ ଏହାର ପ୍ରକୋପ ଜନଜୀବନ ଉପରେ ପ୍ରଭାବ ପକାଉଥିବା ଦେଖିବାକୁ ମିଳୁଛି। ଆଜି ଭୟଙ୍କର ବର୍ଷାରେ ସକାଳ 9ଟା ସମୟରେ ଭୂସ୍ଖଳନ ଯୋଗୁଁ ପାହାଡ଼ ଉପରୁ ରାସ୍ତା ମଝିକୁ ବିଶାଳ ପଥର ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଉକ୍ତ ବିଶାଳ ପଥର ରାସ୍ତା ଅବରୋଧ କରିଥିବା ଦେଖାଦେଇଛି। ଏଥିପାଇଁ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଭାରୀଯାନ ଗୁଡ଼ିକ ରାସ୍ତା ଉପରେ ଠିଆଯାଇ ଯାତାୟାତ ଠପ୍ ହୋଇଯାଇଛି। ପଥର ଫଟାଇବା ପାଇଁ ଚେଷ୍ଟା ଚଳାଇଛନ୍ତି ଉକ୍ତ ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।